ସୁବାଷ ବାବୁ, ଦୀର୍ଘ ଦିନ ହେଲା ସେଇ ଗୋଟିଏ ପାର୍ଟି।
ଶୁଣନ୍ତୁ, ମୁଁ ଯେତିକି ଅନୁଭବ ଯାତ୍ରା କହୁଛି, 30-32 ବର୍ଷ ଭିତରେ ଗୋଟେ ଯାତ୍ରା ପାର୍ଟି ଛାଡ଼ିକି ଆସିଲା ବେଳେ ମୋତେ ଭାରି କାନ୍ଦ ଲାଗେ। ଖାଲି ମୁଁ ନୁହଁ, ମୋ ପରିବାର ବି କୁହନ୍ତି, ତମେ ପାର୍ଟି ଛାଡ଼ିଦେବ, ସେ ପାର୍ଟି ଥିଲ ଛାଡ଼ିଦେବ। ମୁଁ ମାଲିକ ତ ରଖୁନି, କ'ଣ କରିବା? ମାଲିକ କହୁଛି ମୁଁ ଏତେ ପଇସା ଦେଇପାରିବିନି, ଅମୁକ ପଇସା ଦେଇପାରିବିନି, କହୁଛି କ'ଣ କରିବା? ଯେ ଆଜି ପର୍ଯ୍ୟନ୍ତ ମୋ ଯାତ୍ରା ଜୀବନରେ ମୋତେ କେଉଁ ମାଲିକ ଛାଡ଼ିଛି, କିନ୍ତୁ ମୁଁ କେଉଁ ମାଲିକକୁ ଛାଡ଼ିନି। ମୋତେ ବି ସୁଯୋଗ ଆସେ, ମୁଁ ବି ଆମ ମାଲିକକୁ କୁହେ, ଆପଣ ବି ମାଲିକ, ସିଏ ବି ମାଲିକ, ସିଏ ମୋତେ କିଏ କହୁଛନ୍ତି ଆପଣ, ମୁଁ ଆପଣଙ୍କ ପାଖରେ ତ ଅଛି। ଗୋଟେ ନାଟକକୁ ଆମ ବର୍ଷ ବର୍ଷ ଅଭିନୟ କଲା ପରେ ସେ ନାଟକ ଆମକୁ ଯାହା ଦେଇଥାଏ,
ଶିକ୍ଷା ବି ଦେଇଥାଏ,
ବହୁତ କିଛି ଶିକ୍ଷା ଦେଇଥାଏ। ଏଇ ବର୍ଷ ଯେଉଁ ନାଟକ ହେଇଛି, ଆମେ ଯାହା ଅଭିନୟ କରୁଛୁ, ସେ ନାଟକ ଆର ବର୍ଷକୁ ଆହୁରି ବହୁତ ଭଲ ହୁଏ, ସେ ଚରିତ୍ର ଆହୁରି ଭଲ ହୁଏ। 3 ବର୍ଷ 4 ବର୍ଷ ଗୋଟେ ନାଟକ, ମୁଁ ନାଟକକୁ 6 ବର୍ଷ 7 ବର୍ଷ କରିଛି, ସେ ଯେଉଁ ନାଟକ ଯେଉଁ ମଜା ଦେଇଥାଏ, ତାକୁ ଆମେ ଛାଡ଼ିଦେଇ ଗୋଟେ ବର୍ଷ ପରେ ଯଦି ପଳେଇ ଯାଉ, ଭାରି କଷ୍ଟ ହୁଏ।
ପୁରା ଘୋଷି ହେଇଯାନ୍ତି।
ମୁଁ କଳାକାର ହିସାବରେ କହୁଛି, ସେଟା ଛାତିକି ଏତେ କଷ୍ଟ ହୁଏ ଯେ ଆପଣ କେବେ ବୁଝିପାରିବେନି, କେବେ ବି ବୁଝିପାରିବେନି। ମାନେ ସେ ଚରିତ୍ର ଛାଡ଼ିକି ଆସିଲା ପରେ କ'ଣ ବଢ଼ିଆ ନାଟଟା ପଡ଼ିଥିଲା, ବଢ଼ିଆ ଚରିତ୍ର ପଡ଼ିଥିଲା, ତ ଛାଡ଼ି ଦେଇକି ପଳେଇ ଆସିଲି, କ'ଣ କରିବା ଇଏ। ତ ସେଇଟା ଗୋଟେ ମୁଖ୍ୟ କାରଣ।